ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ କଳ୍ପନା ପିଣ୍ଟୁ ଲଭ୍ ଏକ୍ସପ୍ରେସ୍। ଆମେମାନେ ବାହାରିଲୁ ପ୍ରଥମାଷ୍ଟମୀ ସପିଂ ପାଇଁ ଭଦ୍ରକ। ଆମ ପୁଅ ବଡ଼ ଗାଡ଼ିକି ବହୁତ ପସନ୍ଦ କରେ। ସେ ବଡ଼ ଗାଡ଼ିରେ ଗଲେ କିଏ ସେ ଜମା ବି ତାଙ୍କୁ ଛାଡ଼େନି। ତାକୁ ବି ପାଖରେ ସାଙ୍ଗରେ ନେଇଗଲୁ। ଆମ ଟାଙ୍କି ପାଖରେ ତାକୁ ଓହ୍ଲେଇ ଦେଇଗଲୁ। ତାପରେ ଆମେ ଦୁଇ ଜଣ ବାହାରିଗଲୁ ଭଦ୍ରକ। ବାଟ ସାରା କଥା ହେଇକି ଯାଉଥିଲେ, କ'ଣ ଆଣିବି କ'ଣ ନାହିଁ, ବହୁତ ସାରା ଜିନିଷ ଆଣିବାର ଅଛି। ଆମେ ବାହାରିଗଲୁ ସୁନ୍ଦରମ। ସୁନ୍ଦରମରେ ପଶିଲୁ ଫାଷ୍ଟ ଶାଢ଼ୀ ଆଣିବା ପାଇଁ। ସୁନ୍ଦରମରେ ବହୁତ ସାରା ସୁନ୍ଦର ସୁନ୍ଦର ଶାଢ଼ୀ ଦେଖେଇଲେ, କିନ୍ତୁ ମୋର ତ ବହୁତ ପସନ୍ଦ ଯାଉନଥିଲା, ତ ତାଙ୍କ ପସନ୍ଦରେ ଆଣିଲି। ତାପରେ ବାହାରିଗଲି ଗୁପଚୁପ୍ ଖାଇବା ପାଇଁ। ମୋତେ ଗୁପଚୁପ୍ ବହୁତ ପସନ୍ଦ, ସେଥିପାଇଁ ଗୁପଚୁପ୍। ବ୍ଲାଉଜ୍ ସିଲେଇ ଦେବା ପାଇଁ ଆମେ ଲାଲା ଭାଇ ଟେଲର ପାଖକୁ ଚାଲିଗଲୁ। ଲାଲା ଭାଇ ଟେଲର ପାଖରୁ ଆସିଲା ପରେ ରିଲାଏନ୍ସ ଟ୍ରେଣ୍ଡ ଗଲୁ। ଏଙ୍କର ଡ୍ରେସ୍ ଆଣିବାର ଥିଲା, ତ ଏଙ୍କ ଡ୍ରେସ୍ ପାଇଁ ବହୁତ ସାରା ଡ୍ରେସ୍ ଦେଖିଲୁ। ଏଙ୍କର ତ କେଉଁଟା ବି ପସନ୍ଦ ଯାଉନଥିଲା। ସେଇ ଟାଇମ୍ ଭିତରେ ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଇଏ ବହୁତ ସାରା ଡ୍ରେସ୍ ଦେଖୁଥାନ୍ତି, ତାଙ୍କର କେଉଁଟା ବି ପସନ୍ଦ ଯାଉନଥାଏ। ମୁଁ ତ ସୋରୁମ୍ ଗଲେ କୁନି କୁନି ପିଲାମାନଙ୍କର ଡ୍ରେସ୍ ଦେଖିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। ମୁଁ ସେଇ ଟାଇମ୍ ଭିତରେ କୁନି କୁନି ପିଲାମାନଙ୍କର ଡ୍ରେସ୍ ଦେଖିଦେଲି। ତାପରେ ଇଏ ଡ୍ରେସ୍ ଟ୍ରାଏଲ୍ କରିବା ପାଇଁ ନେଲେ। ଏଙ୍କର ତ ଗୋଟେ ସଉକ, ଯେଉଁ ଡ୍ରେସ୍ ଦେଖିଲେ ଟିକେ ଟ୍ରାଏଲ୍ କରିଦେବେ। ତାପରେ ଡ୍ରେସ୍ ଟିକେ ଟ୍ରାଏଲ୍ କରିଦେଲେ। ତାପରେ ଆମେ ବାହାରିଗଲୁ ଆମ ବାଲଗୋପାଲଙ୍କର ଡ୍ରେସ୍ ଆଣିବା ପାଇଁ। ତାପରେ ଆମେ ଭଦ୍ରକରୁ ଘରକୁ ଫେରି ଆସିଲୁ। ଲଙ୍କା ଚପ୍ ପାଇଁ ଆମର ରେଡ଼ି ହେଇଗଲା କଢ଼େଇ, ତେଲ ଆମର ଗରମ ହେଇଗଲା। ଆମ ପୁଅ ପାଇଁ ରେଡ଼ି ହେଉଛି ଗୟା ତୁଳସୀ। ତାକୁ ଥଣ୍ଡା, ଏଇ ଗୟା ତୁଳସୀ ଆଉ ମହୁ ମିଶେଇକି ପିଇଲେ ଥଣ୍ଡାଟା କମିଯାଉଛି, ସେଥିପାଇଁ ଲଙ୍କା ଚପ୍ ଆମର ଛାଣିବା ଷ୍ଟାର୍ଟ ହେଇଗଲାଣି। ବର୍ଣ୍ଣନା ଖାଇକି ଯିବେ ବୋଲି। ବର୍ଣ୍ଣନାଙ୍କ ପାଇଁ ଲଙ୍କା ଚପ୍ ରେଡ଼ି।